ଆଇପିଏଲ୍ ପାଇଁ ଧୋନିଙ୍କ ଜୋରଦାର ପ୍ରସ୍ତୁତି। ନେଟ୍ସରେ କରୁଛନ୍ତି ଛକା ଚୌକା ବର୍ଷା। 23ରେ ମୁମ୍ବାଇକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ ଦିନ ବାକି ଅଛି। 22 ତାରିଖରେ ଆରମ୍ଭ ହେବ ଆଇପିଏଲ୍ 18 ସିଜିନ୍। ସବୁ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଆଉ 23 ତାରିଖରେ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁକାବିଲା ହେବ। ଏହି ମ୍ୟାଚ୍ ପୂର୍ବରୁ ଧୋନିଙ୍କ କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଇପିଏଲ୍ ପାଇଁ ଧୋନି ଏବେ ଚେନ୍ନାଇ ଟିମ୍ର ଖୁବ୍ ପ୍ରାକ୍ଟିସ୍ କରୁଛନ୍ତି। ଦୀର୍ଘ ବର୍ଷ ହେବ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିବା ସତ୍ତ୍ୱେ ବି ଧୋନିଙ୍କ ବ୍ୟାଟ୍ରୁ ଏବେ ବି ଛକା ବର୍ଷୁଛି। ବୋଲରମାନଙ୍କୁ ଲମ୍ବା ଲମ୍ବା ଛକା ମାରି ଧୁଲେଇ କରୁଛନ୍ତି କ୍ୟାପ୍ଟେନ୍ କୁଲ ଧୋନି। ଏବେ ଧୋନି ଫର୍ମକୁ ଫେରିଛନ୍ତି ବୋଲି କହୁଛନ୍ତି ଫ୍ୟାନ୍ସ। ଗତ ଆଇପିଏଲ୍ରେ ଧୋନିଙ୍କ ଫର୍ମ ଭଲ ନଥିଲା। ଏବେ ଆଇପିଏଲ୍ 18ତମ ସିଜନ୍ ଖେଳିବେ 43 ବର୍ଷୀୟ ଧୋନି। ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ପାଞ୍ଚ ଥର ଟାଇଟଲ ମଧ୍ୟ ଜିତିସାରିଛି। ସେପଟେ ଏହା ଧୋନିଙ୍କ ଶେଷ ଆଇପିଏଲ୍ ହୋଇପାରେ ବୋଲି କହୁଛନ୍ତି cricket expert. Bureau report, News Web Odisha.